ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଏଗ୍ ରେସିପି, ଅଣ୍ଡା ରେସିପି। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଅଣ୍ଡା 4ଟା, ପିଆଜ 2ଟା, ରସୁଣ ଗ୍ରେଡ୍ କରିନେଇଛି, ଅଦା ଗ୍ରେଡ୍ କରିନେଇଛି, 2ଟା ଟମାଟୋ, ଧନିଆ ପତ୍ର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ହଳଦୀ ପାଉଡର, ଚିକେନ ପାଉଡର। ଆମେ କଡ଼େଇ ବସେଇ ନେଇଥିଲେ, କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ତେଲ ଦେଇଦେବା। ତେଲ ଆମେ 2 ସ୍ପୁନ୍ ଦେଇଦେଲେ। ତେଲ ଆମର ଗରମ ହେଇଗଲାଣି, ଜିରା ଦେଇଦେବା। ଜିରା ଫୁଟିଗଲାଣି, ପିଆଜ ଦେଇଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛି। ଅଦା ରସୁଣ ଗ୍ରେଟ୍ କରିକି ରଖିଥିଲେ ପକେଇଦେବା। ଆମେ ଅଦା ରସୁଣ ପକେଇଥିଲେ, ଅଦା ରସୁଣ ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖନ୍ତୁ, ଟମାଟୋ ପକେଇ ନେବା। ଟମାଟୋ ଆମେ 2 ମିନିଟ୍ ଢାଙ୍କି ନେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଟମାଟୋକୁ ଦେଇ ଦେଇଥିଲେ। ଟମାଟୋ ଆମର ସିଝିଗଲାଣି। ଆମେ ସବୁ ପାଉଡର ରଖିଥିଲେ ହାଫ୍ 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 ସ୍ପୁନ୍ ପକେଇ ନେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲେ ଅଳ୍ପ ପାଣି ଦେଇଦେବା। 2 ମିନିଟ୍ ଢାଙ୍କି ନେବା। ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେଇଥିଲେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆମେ ଭଲ ଭାବରେ 2 ମିନିଟ୍ କଷେଇ ନେବା। ଆମେ ଭଲ ଭାବରେ 2 ମିନିଟ୍ କଷାଇ ନେଲେ ପାଣି ଦେଇଦେବା। ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ, ହାଇ ଫ୍ଲେମ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 5 ମିନିଟ୍ ଢାଙ୍କି ନେବା ଭଲରେ ଫୁଟିଲା ପର୍ଯ୍ୟନ୍ତ। ଆମର 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆମେ ଅଣ୍ଡା ରଖିଥିଲେ, ଗୋଟେ ଗୋଟେ ଫଟେଇ ନେବା। ଚାଲନ୍ତୁ ଢାଙ୍କି ନେବା। 3-4 ମିନିଟ୍ ଢାଙ୍କି ନେବା। ଆମର 3-4 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଆମର ଏଗ୍ ରେସିପି କେମିତି ପ୍ରସ୍ତୁତ ହେଇଗଲା। ଗରମ ମସଲା ରଖିଥିଲେ, ଗରମ ମସଲା ଟିକେ ପକେଇ ନେବା। ଧନିଆ ପତ୍ର ପକେଇ ନେବା। ଆମର ଏଗ୍ ରେସିପି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପ୍ଲେଟକୁ ବାଢ଼ି ନେବା। ଆମର ଏଗ୍ ରେସିପି ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ବନେଇକି ଖାଇବେ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଟାଟା, bye bye.